ଖଣ୍ଡପଡ଼ା ବ୍ଲକ ଶିକ୍ଷକ ପୂରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଏକ ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି କରୋନା ମହାମାରୀ ସମୟରେ କୋମଳମତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଜନିତ କ୍ଷତିର ଭରଣା କରିବ। ଏଥିପାଇଁ ବ୍ଲକର ପାଞ୍ଚୋଟି ନୋଡାଲ ସେଣ୍ଟରର ପ୍ରାୟ 650 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 3 ଦିନିଆ ପ୍ରଶିକ୍ଷଣ ଜାରି ରହିଛି। ଏଥିରେ ଛାତ୍ର ଓ ଛାତ୍ରୀମାନଙ୍କୁ ବିଭିନ୍ନ ଶିକ୍ଷଣ ସାମଗ୍ରୀ ଓ ବିଭିନ୍ନ ପୁସ୍ତିକା ମାଧ୍ୟମରେ କିପରି ସହଜରେ କ୍ଷତି ହୋଇଥିବା ପାଠପଢ଼ାର ଭରଣା ହୋଇପାରିବ, ସେ ଦିଗରେ ଯତ୍ନବାନ ହୋଇ ପିଲାମାନଙ୍କୁ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଶିକ୍ଷକମାନଙ୍କର ପ୍ରଶିକ୍ଷଣ ସହିତ ପ୍ରତ୍ୟେକ ବିଦ୍ୟାଳୟରେ ପିଲାମାନଙ୍କର ପରୀକ୍ଷା କରାଯିବା ସହିତ ସାଇନ୍ସ ସେମିନାର ଓ ସ୍ପୋର୍ଟସକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଆସନ୍ତୁ ଶୁଣିବା ଏ ବାବଦରେ ଖଣ୍ଡପଡ଼ା ଶିକ୍ଷାଧିକାରିଣୀ ଶ୍ରୀମତୀ ଜୟନ୍ତୀ ସାହୁ କ'ଣ କହୁଛନ୍ତି। ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟଙ୍କର ପ୍ରୋଗ୍ରାମ ହେଉଛି LRP, learning revision plan, ଯେଉଁଟାକି 2 ବର୍ଷ କୋଭିଡ଼ ସମୟରେ ପିଲାମାନଙ୍କର ଯେଉଁ ପାଠ ସବୁ ପିଲାମାନେ ଲସ୍ କରିଥିଲେ, ସେଇ ପାଠ ଗୁଡ଼ିକୁ ମେକଅପ୍ କରିବା ପାଇଁ ଏଇ ପ୍ରୋଗ୍ରାମଟି ଗଭର୍ଣ୍ଣମେଣ୍ଟ ୱାର୍କଆଉଟ୍ କରୁଛନ୍ତି। ତେଣୁ ସେଥିପାଇଁ ଆମର 28, 29, 30 ଏଇ 3 ଦିନ ଆମର ପ୍ରତ୍ୟେକ ବ୍ଲକର ନୋଡ଼ାଲ ସେଣ୍ଟର ଗୁଡ଼ିକରେ OKCL ତରଫରୁ ଆମର ଟ୍ରେନିଂ ପ୍ରୋଗ୍ରାମ, ଟିଚରମାନଙ୍କର ଟ୍ରେନିଂ ପ୍ରୋଗ୍ରାମ ଚାଲିଛି। ଏଇଟା ଆମର ପାଞ୍ଚଟି ନୋଡ଼ାଲ ସେଣ୍ଟରର, ଖଣ୍ଡପଡ଼ା ବ୍ଲକର ପାଞ୍ଚଟି ନୋଡ଼ାଲ ସେଣ୍ଟରରେ ଅନୁଷ୍ଠିତ ହେଉଛି ଏବଂ ଆମର ସମସ୍ତ 650 ଶିକ୍ଷକ 3 ଦିନ ଭିତରେ ସେକେଣ୍ଡ ଫେଜ୍, ସେକେଣ୍ଡ ସେସନରେ, ଯେହେତୁ ଫାର୍ଷ୍ଟ ସେସନରେ ଆମର ପରୀକ୍ଷା ରହୁଛି, LRP ପିଲାମାନଙ୍କର ପରୀକ୍ଷା ରହୁଛି ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ, ତେଣୁ ପ୍ରଥମ ସେସନରେ ଆମର ପିଲାମାନଙ୍କର ପରୀକ୍ଷା ଅନୁଷ୍ଠିତ ହେଉଛି ବିଭିନ୍ନ ସ୍କୁଲରେ, ପ୍ରତ୍ୟେକ ସ୍କୁଲରେ, ଏବଂ ପାଞ୍ଚଟି ନୋଡ଼ାଲ ସେଣ୍ଟରରେ ଆମର ସେକେଣ୍ଡ ସେସନରେ 650 ଜଣ ଟିଚର ଟ୍ରେନିଂ ନେଉଛନ୍ତି। ଏବଂ LRP training ଯେଉଁଟାକି ପିଲାମାନଙ୍କ ପାଇଁ ଉପାଦେୟ ହେବ, ଟିଚରମାନଙ୍କୁ ଷ୍ଟୁଡେଣ୍ଟ ଟିଚର୍ସ ହ୍ୟାଣ୍ଡବୁକ୍ ସବୁ ଦିଆଯାଇଛି, ବିଭିନ୍ନ ପ୍ରକାର ଷ୍ଟଡି ମ୍ୟାଟେରିଆଲ ଦିଆଯାଇଛି। OKCL ତରଫରୁ RP ମାନେ, ରିସୋର୍ସ ପର୍ସନ୍ ମାନେ ନିଯୁକ୍ତି ପାଇଛନ୍ତି, ଯେଉଁମାନେ କି ଶିକ୍ଷକମାନଙ୍କୁ ଟ୍ରେନିଂ ଦେଉଛନ୍ତି ଏବଂ ସେମାନେ ତାକୁ ଗ୍ରାସରୁଟ୍ ଲେବୁଲରେ ପିଲାମାନଙ୍କ ପାଖରେ ପହଞ୍ଚ କରିବାର ସମସ୍ତ ଶିକ୍ଷଣୀୟ ଜିନିଷ ସେଠାରୁ ଶିଖିକି ଆସି ନିଜ କ୍ଲାସରୁମ୍ରେ ସେଗୁଡ଼ିକ ପିଲାମାନଙ୍କ ପାଇଁ ଯୋଗାଇ ଦେବେ, ଯାହାଫଳରେ କି ପିଲାମାନେ ଯେଉଁ ପାଠକୁ ଲସ୍ କରିଛନ୍ତି ବା କ୍ଷତି ହେଇଛି, ସେଇ କ୍ଷତିର ଭରଣା ହେଇପାରିବ। ତେଣୁ ଇଏ ଗୋଟେ ଆମର ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ, ଯାହାଦ୍ୱାରା କି ଲର୍ଣ୍ଣିଂ ଲସ୍ଟାକୁ ଆମେ କିଛି ପରିମାଣରେ ମେକଅପ୍ କରିପାରିବା। ତେଣୁ ସରକାରଙ୍କର ଏଇ ପଦକ୍ଷେପକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ଏହା ଶୃଙ୍ଖଳିତ ଭାବରେ ଖଣ୍ଡପଡ଼ା ବ୍ଲକରେ ଚାଲୁ ରହିଛି।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।